ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଆସି ସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଜେଡ଼ିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କ ସହ 5ଟି ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପ୍ରକଳ୍ପ। ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ ସବୁ ପକ୍ଷଙ୍କ ମତାମତ ନିଆଯାଇଛି ବୋଲି କହିଛନ୍ତି ମାନସ ମଙ୍ଗରାଜ।
ସବୁ ଫାଇନାଲ ଗୋଟେ ସେପ୍ ଦେବା ପୂର୍ବରୁ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ଆଲୋଚନା ହେଲା। ସମସ୍ତଙ୍କର ସହଯୋଗ ସେ କାମନା କଲେ ଏବଂ ସେବାୟତ ଭାଇମାନେ ମଧ୍ୟ ସମସ୍ତଙ୍କର ସହଯୋଗର ହାତ ବଢ଼େଇଲେ। ତେଣୁ ଏତେ ବଡ଼ କାର୍ଯ୍ୟ ଯେତେବେଳେ ହେଉଛି, ସେ ସମ୍ପର୍କରେ ବହୁତ ଭଲ ଆଜି ଡିସ୍କସନ୍ ହେଲା। କିନ୍ତୁ ଆମେ କେମିତି ଆଗକୁ କେମିତି ଯିବା, କେମିତି ଭଲ ଭାବରେ ଏ କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ମଧ୍ୟ ସହଯୋଗ ଆମକୁ ଟିକେ କରନ୍ତୁ।
ବିଶେଷ କରି ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ଚାରିପାଖରେ ଥିବା ସାହି ବାସିନ୍ଦା ଯାତାୟାତରେ ବହୁ ଅସୁବିଧା ଭୋଗୁଥିବାରୁ ଏହାକୁ କିଭଳି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସଫଳ ଉଦ୍ଘାଟନ ନେଇ 5ଟି ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ସେହିପରି ଶ୍ରୀମନ୍ଦିରରେ ଆଉ କ'ଣ ସମସ୍ୟା ରହିଛି, ସେ ନେଇ ମଧ୍ୟ ସମୀକ୍ଷା ହୋଇଛି। ତେବେ ମହାପ୍ରଭୁଙ୍କର ସେବା ଓ ପୂଜାରେ କେତେକ ସାମଗ୍ରୀ ଆବଶ୍ୟକତା ଥିବା ନେଇ 5ଟି ଅଧ୍ୟକ୍ଷଙ୍କୁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଆସନ୍ତାକାଲି ଏହି ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି।